ଏଟା କେମିତି ତିଆରି ହେଉଛି କେର?
ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେଇଯାଇଛି, କାରଣ ଆଜିର ଭିଡ଼ିଓରେ ବହୁତ କିଛି ମଜା ହେଇଛି। ତ ଆସିଥିଲୁ ବାଲେଶ୍ୱର, ପୁଣି ଯାଉଛୁ ଘରକୁ। ତ ବାଟରେ ଆସିଲା ବେଳେ ଯେଉଁ ସକାଳୁ ଆସିଥିଲୁ, ବହୁତ ସାରା ମସ୍ତି ହେଇସାରିଛି। ତ ସେ ମସ୍ତି ଯେଉଁ ହେଇଛି, ବହୁତ ବୋବାଲିଆ ହେଇଛି। ତ ସେ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ଏଇ ଭିଡ଼ିଓଟି। ତେଣୁକରି ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ ନିଶ୍ଚିତ ଭାବରେ। ତ ଲାଇକ୍ କରିଦେବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖୁଛନ୍ତି କିଭଳି ଗୋଟେ ଗାଡ଼ି ସ୍ପିଡ଼ରେ ଚାଲିଲା, ତାକୁ ଧରିବା ପାଇଁ କେହି ଲୋକ ନାହାନ୍ତି ନା। ମୁଁ ମୋ ଗାଡ଼ିଟା ଚାପି ଯାଇଥାନ୍ତା, ମୁଁ ଧରି ଦେଇଥାନ୍ତା। ତ ଆମେ ଅଛୁ ବର୍ତ୍ତମାନ ରାଜପଥ, ବାଲେଶ୍ୱର ରାଜପଥରେ ଯାଉଛୁ ଏଇନା ବାଲେଶ୍ୱର। ତ ବିଦ୍ୟୁତ ଛକରୁ ଏଣ୍ଟ୍ରି କରିବୁ କେଇ ବାଟେ ପଞ୍ଚଲିଙ୍ଗେଶ୍ୱର ଦେଇକି କେଉଁଆଡ଼େ ଯିବା? ମନ୍ଦିରପୁର ଯାଇ ନା। ଏଇ ହେଲା ଆମ ସ୍ପେଶାଲ ଡ୍ରାଇଭର, 40ରୁ ଅଧିକ ଗାଡ଼ି ଚଲେଇବନି, ମାନେ ଏର ଡ୍ରାଇଭର, ତାକୁ ଅର୍ଡ଼ର ହେଇଛି 40ରୁ ଅଧିକ ଗାଡ଼ି ଚଲାହବ। ପେଟ୍ରୋଲ ସରିଗଲାଣି, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇକି ସିଧା ଯିବା ପୁଣି ବାଲେଶ୍ୱର। ରନିଂ ଅଛି। ଖରା ଆଜି, ଖରା ତ କାମୁଡ଼ିଆ ପାଗଟା କରିଛି, ପାଗ ଠିକ୍ ଅଛି, ଆରାମସେ ଯିବା। 40ର ଗଲେ ତ ନିହାତି ଦେଢ଼ ଘଣ୍ଟା ନାଗିବ ନା, ଦେଢ଼ ଘଣ୍ଟା ନାଗିବ। ତାହେଲେ ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି କୋଉ ବାଟ ଆମେ ଯାଉଛୁ ତାକୁ ସବୁ ଦେଖେଇବି।
ତ ଫାଇନାଲି ଆମେ ତେଲ ପକେଇ ବାହାରିଗଲୁ। ତ ଆମେ ବିଦ୍ୟୁତ ଛକରୁ ପଞ୍ଚଲିଙ୍ଗେଶ୍ୱର ରାସ୍ତା ଦେଇ ଆମେ ଯିବୁ ବାଲେଶ୍ୱର। ଠିକ୍ ଅଛି। ତ ରାସ୍ତା ଦେଖୁଛନ୍ତି ସେଭଳିଆ ହେଉଛି, ରାସ୍ତା କାମ ଚାଲିଛି ପ୍ରବଳ ରାସ୍ତା। 40 ନା 20 ମସ୍ତ ଗୋଟେ ପୋଖରୀ, ମସ୍ତ ବଡ଼ ପୋଖରୀ ଅଛି ଏଇଠି। ପୋଖରୀ କେତେ ସୁନ୍ଦର, ଇଚ୍ଛା ଅଛି ଭଲ ଗାଧେଇ ଛେଳି ଗୋଟେ ମୋଡ଼ିକି ମାରିଦେଇକି ମଜା ମସ୍ତି କରିତେ ବହୁତ। କ'ଣ କରିବା, କାମକୁ ଯାଉଛେ ଆଉ ଖରାରେ ପଡ଼ିକି ମାନେ ଶୁଖୁ ଶୁଖୁ ହେଇଗଲେଣି ହେଲା। ଏଠି ଗୋଟେ ପେଟ୍ରୋଲ ଟାଙ୍କି ନା, ସରି, ପେଟ୍ରୋଲ ଟାଙ୍କି, ପାଣି ଟାଙ୍କି ତିଆରି, ପାଣି ଟାଙ୍କି ତିଆରି ହେଉଛି।
ଆପଣ ଯଦି ପଞ୍ଚଲିଙ୍ଗେଶ୍ୱର ରାସ୍ତା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓଟି ଦେଖୁଥିବେ। ମୁଁ ଏଇଭଳି ବାଟରେ ଗଲାବେଳେ ପଞ୍ଚଲିଙ୍ଗେଶ୍ୱର କୋଉ ବାଟ ପଡ଼େ, ତା ଗେଟ୍, ତା ମୁହଁ ସବୁ କହିଦେବି। ହେଁ, ମୁଁ ଓହ୍ଲେଇ ଯିବି। ର ର ର ର ର, ହଁ, ଯା ନେଇକି ଆସିବୁ, ଯା ପୁଡ଼ିଆ ର ବାବୁ, ଗାଡ଼ିଟା ଠିଆ କର। ହଁ, ତ ପୁଡ଼ିଆ ଆଣୁଛି, ନିଶ୍ଚୟ ପୁଡ଼ିଆ ଖାଇବ। ତ ବାଟ ସାରା ଗଲେ ପୁଡ଼ିଆ ଖାଇ ଖାଇ ଯିବ। ତ ପୁଡ଼ିଆ ନେଇକି ଆସିବ। ଏଇଟା ହେଉଛି ଗୋଟେ ବାଟରେ ପଡ଼ୁଛି ପାନ ଦୋକାନ। ତ କିସ ଖରା ହେଉଛି ବବୁଲୁ, କିସ ଖରା ବେ କାଟୁଛି ବେ। କାଇଁ ବବୁଲୁ? ତ ପୁଡ଼ିଆ ଆଣିବା ପାଇଁ ଏତିକି ସମୟ ଯାଉଛି ନା? ବାଲେଶ୍ୱର ଆଜି ପହଞ୍ଚିବୁ ନା? କ'ଣ ଫାଟିଯାଇଛି ଦେଖିଆ, କ'ଣ ଫାଟିଗଲା ଦେଖିଆ, ଦେଖାଉନୁ। ପଳେଇଲା। ଏଇ ସିଗାରେଟ୍ ଫିଗାରେଟ୍ ଆଣିଛୁ କି? ଧୂମ୍ରପାନ କରିବା ନିଷେଧ ଜାଣିନୁ କି ବବୁଲୁ? କି ଏଇ ଏଠିକା ଏଇ ଲୁଚିକି କିସ କରୁଛି ସେ ସେପଟେ ମୁହଁ କରିକି? ହେଁ, ତୁ କ'ଣ କରୁଛୁ ଏ ଲୁଚିକି? ହଁ, ହେଠିକି ଏଠିକି ଆସୁନୁ।
ତ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଗଲାବେଳେ ଯଦି କିଏ ଚା ପିଇବା ପାଇଁ ଚାହୁଁଛନ୍ତି, ତ ଏଠି ନିଶ୍ଚୟ ଚାହା ଭାଟି ଗୋଟେ ଅଛି, ଚାହା ପିଇପାରିବେ ଆରାମସେ। ଚା ପିଇକି ଯିବେ ଏଠି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିବେ। ତ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ପାଇଁ ଏଠି କିଛି ସ୍ପେଶାଲ କିଛି ନାହିଁ, କିଛି ନାହିଁ, ଯାହା ମିଳିବ ସେ ପଞ୍ଚଲିଙ୍ଗେଶ୍ୱର ଭିତରେ। ଏଠି କେବଳ ଚାହା ପିଇବା ଛଡ଼ା ଆଉ କିଛି ନାହିଁ। ପୁଡ଼ିଆ, ପାନ ପୁଡ଼ିଆ ଅଛି, ସବୁ ସୁବିଧା ଅଛି, ବାଟରେ ମିଳୁଛି ସବୁ। ଆଉ ଆର ଅବସ୍ଥା କ'ଣ ହେଇଛି କି ଜାଣି, ତାର ଓହ୍ଲେଇ ତାର ପୁଡ଼ିଆ ପକେଟରେ ଢାଳି ହେଇଛି। କି ବେ ଇଏ କାଇଁ ଏମିତି ହେଉଛି? ଚାଲ ଚାଲ ଚାଲ। ଏଇଠି ଆସିଗଲା ପଞ୍ଚଲିଙ୍ଗେଶ୍ୱର ରାସ୍ତା, ଦେଖୁଛନ୍ତି ପଞ୍ଚଲିଙ୍ଗେଶ୍ୱର ରାସ୍ତା ଆସିଗଲା, ଏଣ୍ଟ୍ରି କରିଗଲେ। ତ ଏଇଟା ଥିଲା ଛକ, ଓକେ।
ଏବେ ଚାଲନ୍ତୁ ପୁଣି ପଞ୍ଚଲିଙ୍ଗେଶ୍ୱର ଛକ ପହଞ୍ଚିବା ପର୍ଯ୍ୟନ୍ତ ଆମର ଭିଡ଼ିଓଟି ନିଶ୍ଚିତ ଦେଖୁଥିବେ। ଆଉ ମଝିରେ ମଝିରେ ଟିକେ ଟିକେ କ'ଣ କରିବେ, ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ନହେଲେ ଟୋଟାଲି ଦେଖେଇବିନି ପଞ୍ଚଲିଙ୍ଗେଶ୍ୱର ମନ୍ଦିର କ'ଣ ଅଛି ଏଠି।
ଆଉ ଗୋଟେ କାଉଣ୍ଟର ପହଞ୍ଚିଗଲା। ତ ଏଠି ଗୋଟେ ସ୍ପେଶାଲ ଜିନିଷ ଅଛି, କ'ଣ ଦେଖୁଛନ୍ତି? ଇଟା ଭାଟି। ତ ଇଟା ଯେଉଁମାନେ ନେବା ପାଇଁ ଭଲ, ଏଇଟା ଲକ୍ଷ୍ମୀ ଇଟା। ତ ଆପଣମାନେ ଶୁଣିଥିବେ ଲକ୍ଷ୍ମୀ ଇଟା ବୋଲି, ତ ବେଟର୍ ହେବ ତ ଏଇଠୁ ଇଟା ନେଇଯିବେ। ଲକ୍ଷ୍ମୀ ଇଟା ତ ସବୁଠୁ ମଜବୁତ, ଏକ ନମ୍ବର। ଦେଖୁଛନ୍ତି ଇଟା କେତେ ଭାଟି।
ଚିମିନି ବାଟ। ଏପଟରେ ବି ଇଟା ବାଟି ଦେଖ, କେତେ ଇଟା, ବସ୍ତା ବସ୍ତା ଇଟା, ଗାଡ଼ି ଗାଡ଼ି ଇଟା। ତ ଆମେ ପଞ୍ଚଲିଙ୍ଗେଶ୍ଵର ପାଖାପାଖି ପହଞ୍ଚିଗଲୁ ପୁରା। ଗେଟ୍ ତ ଆଗକୁ ଅଛି, ଦେଖନ୍ତୁ। ପଞ୍ଚଲିଙ୍ଗେଶ୍ଵର ଏଠି ଆସିଗଲା। ଦେଖ ତ ପାହାଡ଼ ଦେଖିପାରୁଛନ୍ତି, ପାହାଡ଼। ଠିକ୍ ଅଛି, ପଞ୍ଚଲିଙ୍ଗେଶ୍ଵର ଦେଖିବା ପାଇଁ ଯାଉଛି ଗେଟ୍ଟି। ଏଇଟା ହେଲା ପଞ୍ଚଲିଙ୍ଗେଶ୍ଵର ମନ୍ଦିର, ଆ ଭିତରେ ଅଛି। ଏଠି ଦେଖିପାରୁଛନ୍ତି ପଞ୍ଚଲିଙ୍ଗେଶ୍ଵର ପାହାଡ଼ଟା, ମେନ୍ ପାହାଡ଼। ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି ଶ୍ଲୋକ। ଏଇଟା ହେଲା ଫାଷ୍ଟ ଏଣ୍ଟ୍ରି ପଞ୍ଚଲିଙ୍ଗେଶ୍ଵର। ଓକେ, ଦେଖିପାରିଲେ ତ? ଆପଣମାନେ ଯଦି ଚାହୁଁଛନ୍ତି ପଞ୍ଚଲିଙ୍ଗେଶ୍ଵର ଟୁର୍ ଜାଣିବା ପାଇଁ, ତ ବୁଲିବା ପାଇଁ, ତ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ତ ପୁରା ଭିଡ଼ିଓ ସହ ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିପାରିବି। ଠିକ୍ ଅଛି, ତ ଚାଲନ୍ତୁ ଏବେ ରାସ୍ତା ସଫର କରିବା। ବାଟରେ ଗଲାବେଳେ କେତେ ମଜାମସ୍ତି ହେଉଛି, କିନ୍ତୁ ଏତିକି ବାଧୁଛି, ବାଲେଶ୍ୱର ଗଲାବେଳେ ଯେଉଁ ଖରା ହେଉଛି ଭାରି ବାଧୁଛି। ଡେଲି ଯିବା ଆସିବା ଭାରି ବାଧୁଛି। ନା ରହି ହେଉଛି, ନା ଖାଇ ହେଉଛି, ନା ପିଇ ହେଉଛି, ନା ଶୋଇ ହେଉଛି, କିଛି କରି ହେଉନି। ଏ ବିଚରାଟି ଭାରି ହଇରାଣ ହେଉଛି, ଏଇ ବିଚରାଟି। ଓକେ, ତ ଦେଖିପାରୁଛନ୍ତି ନୀଳଗିରି ପାହାଡ଼ ଆପଣଙ୍କୁ ଦେଖାଉଛି। ଏଇଠି ନୀଳଗିରିରେ ପହଞ୍ଚିଗଲେଣି। ତ ନିଶ୍ଚିତ ଭାବେ ନୀଳଗିରି ପାହାଡ଼ ଦେଖିପାରୁଛନ୍ତି। ନୀଳଗିରି ପାହାଡ଼, ନୀଳଗିରି ବଡ଼ ପାହାଡ଼ରେ, କେତେ ବଡ଼ ପାହାଡ଼ ଦେଖିପାରୁଛନ୍ତି ନୀଳଗିରି। ତ ଏଇଟା ନୀଳଗିରି ରାସ୍ତାରେ ପଶିଲା ଆମେ। ତ ମୁଁ ଦେଖିବା ପାଇଁ ଚାହୁଁଛି ନୀଳଗିରି ମାର୍କେଟରେ ଟୋଟାଲ ପାହାଡ଼ ସହ ନୀଳଗିରି ଠାକୁର, ତ ନୀଳଗିରି ମନ୍ଦିର ସବୁ। ତ ନା ନା, ଚାଲ ଚାଲ, ଲେଟ୍ ହେଲା। ଦେଖୁଛନ୍ତି ନୀଳଗିରି ପାହାଡ଼। ତ ନୀଳଗିରି ଏଇଟା ହେଉଛି ମାର୍କେଟ। ତ ନୀଳଗିରି ପାହାଡ଼ ଦେଖୁଛନ୍ତି, ଆ ଭିତରେ ସବୁ କିଛି ଅଛି। ତ ଆପଣମାନଙ୍କୁ ଦିନେ ବି ଦିନେ ସେୟାର କରିବି। ରଜା କୋଠା ଅଛି ଏଇଠି, ହେଲା ନୀଳଗିରିର କିଛି ରଜା କୋଠା ଅଛି କ'ଣ ମୁଁ ଶୁଣିତେ ପାଉଛି, ତ ମୁଁ କେତେବେଳେ ଦେଖିନି। ତ ନିଶ୍ଚିତ ଆପଣମାନଙ୍କୁ ଦେଖିବା ପାଇଁ ନୀଳଗିରି ରାସ୍ତା, ନୀଳଗିରି ମାର୍କେଟ। ତ ନୀଳଗିରି ମାର୍କେଟ ଏଇଟା ହେଲା ରଥ ଟଣା ହେବ। ହଁ, ତ ନୀଳଗିରି ତ ନିଶ୍ଚିତ ଦେଖିଥିବେ, ତ ନ୍ୟୁଜ୍ ଫିଲ୍ମରେ ଦେଖିଥିବେ ଏଇଠି ରଥ ଟଣା ହେବ। ତ ଏଇ ରାସ୍ତାରେ ରଥ ଟଣା ହୁଏ। ଠିକ୍ ଅଛି, ଓକେ। ଦେଖୁଛନ୍ତି କେତେ ବଡ଼ ରାସ୍ତା। ଏଇଟା କି ମନ୍ଦିର?
ଏଇଠି ପରା ଆସେ ରଥ।
ଏଇଠି ହେଉଛି ମାଉସୀ ବାଡ଼ି ନା? ଏଇଟା ହେଉଛି ନୀଳଗିରି ମାଉସୀ ବାଡ଼ି କୁହନ୍ତି ନା, ମାଉସୀ ବାଡ଼ି ମନ୍ଦିର ଯେଉଁ କୁହନ୍ତି, ଏଇଟା ହେଉଛି ନୀଳଗିରିର ମାଉସୀ ବାଡ଼ି, ସେକେଣ୍ଡ ଜଗନ୍ନାଥ ମନ୍ଦିର। ଓକେ, ବାଟରେ ତ କେତେ ଖରା ଭିଡ଼। ତ ଆମେ ଏବେ ଟର୍ନିଂ କନୁ ସିଧା ବାଲେଶ୍ୱର ମିତ୍ରପୁର ଭିତରକୁ। ଓକେ, ତ ଏଠି ଯିବା ଆରାମସେ। ତ ଆଜିର ସଫର ତ ଏଇଠି ଶେଷ ହେଇନାହିଁ, ଆହୁରି ତ ବହୁତ କହିବାକୁ ଗଲେ ବହୁତ କିଛି ଦେଖିବାକୁ ମିଳିବ। ତ ସମୟ ନାହିଁ, ଯାହା ବି ଦେଖାଉଛି ସେତିକିରେ ଯଦି ଶାନ୍ତି ହେବେ, ନହେଲେ କିଛି ଗୋଟେ ଦେଖିକି ଗାଳି ଦେବେ ଆଉ ନା କ'ଣ? ଓକେ।
ଡୋନ୍ ଦେଖଉଛୁ ଅମିତାଭ ବଚ୍ଚନ ବାଲା। ଏଇ ବାମଣ ବାଡ଼େଇ ମିନି ଏକଲା କରିବ ରୋହିଣୀ ଶଳା ଦେଖ ଗୋଟେ ଦେଖିକି।
ଏଟା କେମିତି ତିଆରି ହେଉଛି କେର? ଏଟା ଏ ଯେଉଁ ତୋରାଣୀର କୁହନ୍ତି ନା? ଆଜ୍ଞା, ବାଖର ଚାଉଳ କ'ଣ? ବାଖର ଚାଉଳ।
ଯାହା କରୁଛୁ କର, ତା ପଇସା ଟାଣିଦବ। ଏଇ ମରିଗଲା, ଯିବ।
ଏଟା କ'ଣ ଗୋଟେ ଦିନରେ ହେଇଯିବ ସବୁ? ଆଉ କେତେ ଦିନ ଲାଗେ ଏସବୁ ହେଇଛି?
ଡାକିଲା ପ୍ରଭୁ।
ତ ଦେଖିପାରୁଛନ୍ତି ଏଠି ଦେଖୁଛନ୍ତି ହାଣ୍ଡିଆ ହିଁ, ଏଠି ସବୁ ହାଣ୍ଡିଆ ଦୋକାନ, ହାଣ୍ଡିଆ ହେଇ ହାଣ୍ଡିଆ ବିକ୍ରି ହେଉଛି ଟୋଟାଲ ହାଣ୍ଡିଆ। ଏଠି ଆମର ମିତ୍ରପୁର ରାସ୍ତାରେ ଯାହା ବି ଦେଖୁଛନ୍ତି ବହୁତ ସାରା ଅଛନ୍ତି ହାଣ୍ଡିଆ ବିକ୍ରି। ତ ହାଣ୍ଡିଆ ପିଇଲେ କ'ଣ ହେବ ମୁଁ ଜାଣିନି, ତ ତେଣୁକରି ମୁଁ ଗୋଟେ ହାଣ୍ଡିଆର ଭିଡ଼ିଓ କରିବି ବୋଲି ଚାହୁଁଥିଲି, ତ ହାଣ୍ଡିଆ ଭିଡ଼ିଓ କରିଦେଲି। ତ ଆପଣମାନେ ଯେ ଭାବୁଥିବେ ତ ମୁଁ ପିଇଛି ବୋଲି, ନା ସେରକମ କିଛି ନାହିଁ, ମୁଁ ପିଇ ନାହିଁ। ତ ମୁଁ ଚାହୁଁଥିଲି କି ସବୁ କରୁଛନ୍ତି, କେନ ବନଉଛନ୍ତି, ମୁଁ ଦେଖିବା ପାଇଁ ଚାହୁଁଥିଲି, ତ ନିଶ୍ଚିତ ଦେଖେଇଲି ଆପଣଙ୍କୁ। ତ ଆପଣ ନେଗେଟିଭ୍ ନେବେନି, ତ ପଜିଟିଭରେ ଭାବିବେ। ଓକେ, ହଉ ଚାଲ ଏବେ ଯିବା।